ଆଜି ଦିଲ୍ଲୀ ବିଜ୍ଞାନ ଭବନରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟ ବିଚାରପତିଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। ସେପଟେ ବିଳମ୍ବିତ ରାତିରେ ଅଣ ବିଜେପି ଓ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ମମତାଙ୍କ ଭେଟଘାଟ। ରାଷ୍ଟ୍ରପତି ନିର୍ବାଚନ ନେଇ ଆଲୋଚନା ହୋଇଥିବା ଚର୍ଚ୍ଚା। ଜାତିସଂଘ ମୁଖ୍ୟଙ୍କ ୟୁକ୍ରେନ୍ ଗସ୍ତ ବେଳେ ପୁଣିଥରେ ରୁଷର ଆକ୍ରମଣ। କିଭ୍ ଉପରେ 2 ସପ୍ତାହ ପରେ ପ୍ରଥମ ଥର ପାଇଁ ଆକ୍ରମଣ କଲା ରୁଷ। ଆଜଭଷ୍ଟାଲ ଷ୍ଟିଲ୍ ପ୍ଲାଣ୍ଟ ଉପରେ ଆକ୍ରମଣ ପାଇଁ ପୁଟିନ ପ୍ରସ୍ତୁତ ହେଉଥିବା ସୂଚନା। ଆହୁରି ସପ୍ତାହେ ଯାଏଁ ତାତିରୁ ମିଳିବନି ଆଶ୍ୱସ୍ତି। 13ଟି ରାଜ୍ୟର ବିଭିନ୍ନ ଜାଗାରେ 40ରୁ ଅଧିକ ତାପମାତ୍ରା। ଏପଟେ କାଲିଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। କଟକ ବଡ଼ ମେଡିକାଲରେ ଡାକ୍ତର ଦେଖାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ି ଲଗାଇବା ପାଇଁ ପଡ଼ିବନି। ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା। ଘରେ ବସି ବୁକିଂ କରିବା ପରେ ଓପିଡିରେ ଡାକ୍ତରଙ୍କୁ ଦେଖାଇ ପାରିବେ ରୋଗୀ। ଢେଙ୍କାନାଳର ଏକ ମୋବାଇଲ ସିମ୍ ଦୋକାନ ଉପରେ କ୍ରାଇମବ୍ରାଞ୍ଚର ରେଡ୍। 2 ଜଣଙ୍କୁ ଅଟକ ରଖି ଜେରା କରୁଛି ଟିମ୍। ଗୋଟିଏ ଡକ୍ୟୁମେଣ୍ଟରେ 30ଟି ସିମ୍ ଆକ୍ଟିଭ କରିଥିବା ଅଭିଯୋଗରେ ପୋଲିସ ଅଟକ ରଖିଥିବା ସୂଚନା। କଳାହାଣ୍ଡି ଜିଲ୍ଲା ବେଲପଡ଼ା ଗାଁରେ ଅଭାବନୀୟ ଘଟଣା। ଗୁପ୍ତଧନ ପାଇବା ଆଶାରେ 70 ବର୍ଷୀୟ ବାପାକୁ ବଳି ଦେବାକୁ ପୁଅର ଉଦ୍ୟମ। ବୃଦ୍ଧଙ୍କୁ ଉଦ୍ଧାର କରିବା ପାଇଁ ଯାଇ ଗ୍ରାମରକ୍ଷୀ ଆହତ, ପୁଅ ଓ ପୂଜକ ଗିରଫ। ଏବଂ ଏକାଠି ଗୋଟିଏ ମଞ୍ଚରେ ଓଡ଼ିଶୀ ନାଚିଲେ ମା ଝିଅ। ଲାସ୍ୟ କଳା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଦର୍ଶକଙ୍କ ମନ ମୋହିଲା ଶ୍ରୀନିକା ଓ ସୋନାଲିକାଙ୍କ ଓଡ଼ିଶୀ ନୃତ୍ୟ। ଏକଲବ୍ୟ ସମ୍ମାନରେ ଉଭୟ ହେଲେ ସମ୍ମାନିତ।